ମିଶ୍ର ବାବୁଙ୍କ ଚାହା ପିଆ ଖର୍ଚ୍ଚ ମାସକୁ ଲକ୍ଷେ ଟଙ୍କା। ସାଂଘାତିକ କଥା ଶୁଣି ବଡ଼ ନିଶୁଆଙ୍କ ନିଶ ହେଲାଣି ବଙ୍କା। ବିଧାୟକଙ୍କ ଦରମା ବଢ଼ିଛି, ଜୟନାରାୟଣ କହିଲେ ଭଲ ହୋଇଛି। ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ପାଇଁ ଆନ୍ଦୋଳନ ତୀବ୍ର, ବଢ଼ୁଛି ଜନ ଅସନ୍ତୋଷ। ଗଣମାଧ୍ୟମରେ ପ୍ରତିକ୍ରିୟା ପରେ ଜୟଙ୍କୁ ପଡ଼ିଲା ଜନତା ଚାପୁଡ଼ା। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ସରିଛି ରାଜ୍ୟ ଶୀତକାଳୀନ ବିଧାନସଭା। ଆଉ ରାଜ୍ୟ ଶୀତକାଳୀନ ବିଧାନସଭାରେ ପାରିତ ହୋଇଛି ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବ। ତେବେ ବିଧାୟକଙ୍କର ଦରମା ବଢ଼ିବା ପରେ ଏନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଜ୍ୟରେ ସବୁଠି ଏନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟ ରାଜଧାନୀ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ବେକାରୀ ଯୁବକ ଯୁବତୀ ସମସ୍ତେ ନିଜର ହକ୍ ପାଇଁ ଦାବି କରୁଥିବା ବେଳେ, ଲଢ଼େଇ କରୁଥିବା ବେଳେ, ରାଜରାସ୍ତାରେ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ସରକାର ସେ ସବୁକୁ ଖାତିର ନ କରି ନିଜର ସ୍ୱାର୍ଥ କଥା ପ୍ରଥମେ ଚିନ୍ତା କରିଛନ୍ତି ବୋଲି ଅଭିଯୋଗ ହୋଇଛି।
କିନ୍ତୁ ମୋହନ ମାଝୀଙ୍କ ଯେଉଁ ସରକାର, ମୁଁ ଭାବୁଛି ଆଜି କେବଳ 18 ମାସ ଭିତରେ ଗୋଟିଏ କାମ କରିଛନ୍ତି, ନେତାଙ୍କର ପାଣ୍ଠିକୁ, ନେତାଙ୍କର ପକେଟକୁ ଓଜନିଆ କରିବା ଛଡ଼ା କୌଣସି କାମ କରିନାହାନ୍ତି। ଗରିବର ପକେଟକୁ କଣା କରିକିରି ନେତାଙ୍କ ପକେଟ ଭରିବାର ଯେଉଁ କାମ କରିଛନ୍ତି, ଏ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଚରମ ଆପଣଙ୍କର ଉପେକ୍ଷା ଓଡ଼ିଶାବାସୀଙ୍କ ପ୍ରତି ଆକୁ ଜଳ ଜଳ ହେଇକି ଦିଶୁଛି।
ବିଧାୟକ ବିଧାୟିକାଙ୍କର, ନେତା ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଦରମା ବଢ଼ିଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବଢ଼ିବା ପାଇଁ କୁଣ୍ଠାବୋଧ କାହିଁକି? ବେକାରୀ ସମସ୍ୟା, ଦାଦନ ସମସ୍ୟା ଦୂର କରିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି କାହିଁକି? ନେତା ମନ୍ତ୍ରୀ କେବଳ ମିଛ ଭାଷଣ ମାରୁଛନ୍ତି, ୟା ଛଡ଼ା ଅନ୍ୟ କିଛି ନୁହେଁ ବୋଲି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ ମତ ରଖୁଛନ୍ତି।
ସରକାର ଚାକିରି କରିବାକୁ ହେଲେ ତମକୁ ଦିମାଗ ଥିବା ଦରକାର, ସରକାର ବନିବାକୁ ହେଲେ ତମ କତିରେ ପଇସା ଥିବା ଦରକାର। 5 ବର୍ଷରେ ତମେ ପୁରା ମାନେ କ'ଣ କହିଲ 50 ବର୍ଷ ପର୍ଯ୍ୟନ୍ତ ଥୋଇକିରି ତମେ ଆରାମସେ ଖାଇବ। ଇଏ ରାଜନୀତି ହିଁ ପ୍ରକୃତ ଚାକିରି।
ତେବେ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ବିଧାୟକମାନଙ୍କର ଦରମା ବଢ଼ିବାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ, ଆପଣଙ୍କର ମତ କ'ଣ? ତେବେ ବିଧାୟକ ବାବୁ କହିଥିଲେ ଦରମା ବଢ଼ିଛି, ଭଲ ହୋଇଛି। ଚାହା ପିଇବା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ ଜଣେ ବିଧାୟକଙ୍କର। ମୁଁ ଚାହା ପିଇବା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି, ଅର୍ଥାତ୍ ଚାହା ବାଣ୍ଟି ବାଣ୍ଟି ଲକ୍ଷେରୁ ଅଧିକ ଟଙ୍କା ମୋର ଖର୍ଚ୍ଚ ହେଉଛି। ବିଧାନସଭା ଯିବା ପାଇଁ ଗାଡ଼ି ଖର୍ଚ୍ଚ ଅଛି, ଟେଲିଫୋନ ବିଲ୍ ପାଇଁ ପଇସା ଖର୍ଚ୍ଚ ହେଉଛି, ମାସକୁ ହଜାର ହଜାର ଟଙ୍କା ଟେଲିଫୋନ ବିଲ୍ ବାବଦକୁ ଖର୍ଚ୍ଚ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଆସୁଛି, ଜିଓ ସିମ୍ଟିଏ କିଣିଲେ ମାସକୁ 300 ଟଙ୍କା ରିଚାର୍ଜ କଲେ ସାରା ଦେଶରେ ଯିଏ ଯେଉଁଠି ଥିଲେ ବି ଆମେ କଥା ହେଇପାରିବା। ତେବେ 300 ଟଙ୍କାର ଫୋନ ବିଲ୍ ଖର୍ଚ୍ଚ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାହିଁକି ପହଞ୍ଚୁଛି? କ'ଣ ଓଡ଼ିଶାର ବିଧାୟକମାନେ ଇଣ୍ଟରନ୍ୟାସନାଲ କଲ୍ କରୁଛନ୍ତି କି ନା ଫୋନ ବିଲ୍ ବାବଦକୁ ଯେଉଁ ଖର୍ଚ୍ଚ ହେଉଛି ବୋଲି କହୁଛନ୍ତି ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଫୋନର ବ୍ୟବସ୍ଥା କରାଯାଇଛି କି ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ? ଗାଡ଼ି ତେଲ ଖର୍ଚ୍ଚ ବାବଦକୁ ବିଧାନସଭାରୁ ତାଙ୍କ ନିର୍ବାଚନ ମଣ୍ଡଳୀ ଯେତିକି ଖର୍ଚ୍ଚ ହେବା କଥା ତାଠୁ ଅଧିକ ଖର୍ଚ୍ଚ ହେଉଛି। କ'ଣ ବିଧାୟକଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବି ସରକାରୀ ଟଙ୍କା ଖର୍ଚ୍ଚ ହେବ କି? ଏଭଳି ପ୍ରଶ୍ନ ଆସୁଛି। ତେବେ ଏହିସବୁ ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଧାୟକ ବାବୁଙ୍କର ଇଏ ମନ୍ତବ୍ୟ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସବୁବେଳେ କଣ୍ଟ୍ରୋଭର୍ସିରେ ଥାଆନ୍ତି, ଏହା କିଛି ନୂଆ କଥା ନୁହେଁ। କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧିକୁ ନେଇ ଅନ୍ୟ ବିଧାୟକମାନେ ନିନ୍ଦା କରୁଥିବା ବେଳେ, କିଏ କିଏ ନିଜ ଟଙ୍କାକୁ ଗରିବଙ୍କୁ ବାଣ୍ଟି ଦେବା ପାଇଁ କହୁଥିବା ବେଳେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ବାବୁ ସମ୍ପୂର୍ଣ୍ଣ ଦରମାକୁ ଗରିବଙ୍କ ପାଇଁ ଖର୍ଚ୍ଚ କରିବାକୁ ସରକାରଙ୍କୁ ନିବେଦନ କରିଥିବା ବେଳେ
ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ବିଜେପିର ଅନ୍ୟ ବିଧାୟକ ବିଧାୟିକାମାନେ ଜନସେବାରେ ସେ ବୃଦ୍ଧି ଦରମାକୁ ଖର୍ଚ୍ଚ କରିବା ପାଇଁ କହିଥିବା ବେଳେ ଜୟନାରାୟଣ ମିଶ୍ର କହିଛନ୍ତି ଦରମା ବୃଦ୍ଧି ଭଲ ହୋଇଛି, ଆହୁରି ବଢ଼ିଥିଲେ ବୋଧହୁଏ ଭଲ ହୋଇଥାନ୍ତା। ଏଭଳି ଲୋକ ତାଙ୍କୁ ଅଟ୍ଟହାସ୍ୟଜନକ ପ୍ରଶ୍ନ କରୁଛନ୍ତି।
ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ। ତ ଦରମା ନ ନେଲେ ବି ତାଙ୍କୁ କିଛି, ତାଙ୍କ ବାପା ଟଙ୍କାଟେରେ ଦରମା ନେଉଥିଲେ, କାରଣ ସେମାନଙ୍କୁ ଆବଶ୍ୟକ ନାହିଁ। ସେମାନେ ସେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ। କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ, କାରଣ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ବିଧାୟକମାନଙ୍କର ଦରମା ବଢ଼ିବା ଠିକ୍ ହୋଇଛି ନା ଭୁଲ? ଯଦି ସତରେ ବିଧାୟକମାନଙ୍କ ଦରମା ବଢ଼ିବା ଯୁକ୍ତିଯୁକ୍ତ, ତେବେ କାହିଁକି ଯୁକ୍ତିଯୁକ୍ତ ସେ କଥା ମଧ୍ୟ ନିଜର ମତାମତ ଜଣାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ବିଧାୟକଙ୍କର ଦରମା ବଢ଼ିବା ଠିକ୍ ନଥିଲା, ତେବେ ମଧ୍ୟ ମତ ରଖନ୍ତୁ ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।